ସରି ଆସୁଛି ସମୟ, ଆହୁରି ଜମୁଛି ବରଗଡ଼ ଧନୁଯାତ୍ରା। ମହାରାଜା କଂସ ଛଳନା ଯାତ୍ରା ଦେଖିବା ପାଇଁ ଆମନ୍ତ୍ରିତ କରିଛନ୍ତି ଭଣଜା କୃଷ୍ଣ ବଳରାମଙ୍କୁ। କଂସଙ୍କ ଚିଟାଉ ନେଇ ଅକ୍ରୁରର ଯମୁନା ପାରି ହେବା ପରେ ଯମୁନା ବାଲିରେ କୃଷ୍ଣ ପାଦ ଦର୍ଶନ କରି ଆତ୍ମବିଭୋର ହୋଇପଡ଼ିଛନ୍ତି। ଆଉ କୃଷ୍ଣ ବଳରାମ ଶଙ୍ଖଚୂଡ଼କୁ ବଧ କରିବା ସହ ଅନ୍ଧ ବ୍ରାହ୍ମଣଙ୍କୁ ଚକ୍ଷୁଦାନ କରିବା ସହ ଶବରୀଙ୍କଠାରୁ କୋଳି ଖାଇବା ଦୃଶ୍ୟ ଦର୍ଶକଙ୍କୁ ଆକୃଷ୍ଟ କରିଥିଲା।
ଗୋଟେ ସାପଟେ ହେଲା, ତାହାକେ ଆମେ ମୁକ୍ତି ଦେଲୁ। ତାପରେ ଅନ୍ଧ ବ୍ରାହ୍ମଣ ସିନ୍ ହେଲା, ଯେମିତିକି ମୁଇଁ ଅନ୍ଧ ବ୍ରାହ୍ମଣ କି ଅନ୍ଧର ଜୀବନରୁ ମୁକ୍ତି ଦେଇନେଲି। ତାରପରେ ଆମର କୋଲି ଖିଆ ହେଲା, ଯେନୁ ସବୁ ମତେ ତାଙ୍କର ଏଠା ଖୁଆଲେ। ତାପରେ ସବୁ ମଧୁମଙ୍ଗଳ ବେଶ ମତେ ଅଛ ଅଛ କହିଲେ ଯେ ଫିର ମୁଇଁ ତାଙ୍କୁ ବୁଝାଇଲି କି ମୁଁ ଆଚ୍ଛା ନାହିଁ, ସେ ଆମେ ସମସ୍ତେ ସମାନ। ତାରପରେ ଅକ୍ରୁର ଆସିଥିଲେ। ତାରପରେ ଆମେ ଗୀତ ଗୀତ ଗାଇଲୁ। ଇହାଦେ ଆମେ ନନ୍ଦ ଦରବାରକେ ଯାଉଛୁ।
ଅକ୍ରୁର କାଣା ବୋଇଲେ?
ଅକ୍ରୁର ବୋଇଲେ କି 4 ଦିନ ତ କଂସ ଧନୁଯାତ୍ରା ମହୋତ୍ସବ ପାଳନ କରୁଛନ୍ତି, ହେଲେ ଆମେ ଇହାଦେ ପିତାମାତାଙ୍କୁ ଅନୁମତି ନେଇ ମଥୁରାକୁ ଯିବୁ।
ମହାରାଜ କଂସ କରୁଛନ୍ତି ଧନୁଯାତ୍ରା ମହୋତ୍ସବ। 4 ଦିନ ବ୍ୟାପୀ ହେବ ଏହି ଧନୁଯାତ୍ରା। ମୋରି ହସ୍ତରେ ରାଜା କଂସ ସ୍ୱହସ୍ତ ଲେଖା ଚିଟାଉକୁ ଘେନି ଏକ ସୁସଜ୍ଜିତ ରଥ କରିଛନ୍ତି ପ୍ରଦାନ। ସେଇ ରଥରେ ବସି ଆସିଲି ମୁଁ ମଥୁରାରୁ ଗୋପ ହରି ନାମ ଗାନ କରି। ସର୍ବପ୍ରଥମରେ ଦେଖିଲି ମୁଁ ଯମୁନା ବାଲିରେ ପ୍ରଭୁ କୃଷ୍ଣଙ୍କର ପଦଚିହ୍ନ। ପଦଚିହ୍ନ କରିଣ ଦର୍ଶନ ଆସିଲି ଯେତେବେଳେ ନିତ୍ୟ ବୃନ୍ଦାବନେ, ଦେଖିଲି ମୁଁ ସର୍ବମୟ କୃଷ୍ଣ। ମାଧବୀରେ କୃଷ୍ଣ, ନୀପମୂଳେ କୃଷ୍ଣ, କଦମ୍ବ ମୂଳରେ କୃଷ୍ଣ। ଚିହ୍ନି ପାରିଲିନି ମୁଁ କିଏ କୃଷ୍ଣ କିଏ ବଳରାମ। ମୋରି ଆକୁଳ କ୍ରନ୍ଦନ ବେଦନା ଶୁଣି ପ୍ରଭୁ କୃଷ୍ଣ ବଳରାମ ମୋରି ସମ୍ମୁଖେ ହୋଇଲେ ଯେ ଉଭା। କହିଲି ମୁଁ ତାଙ୍କୁ, ହେ ପ୍ରଭୁ, ତୁମରି ମାମୁଁ କଂସ କରୁଛନ୍ତି ଧନୁଯାତ୍ରା ଉତ୍ସବ, ଆସିଅଛି ମୁଇଁ ନିମନ୍ତ୍ରଣ କରିବାକୁ ଏଇ ଗୋପନଗରୀ। ପ୍ରଭୁ କୃଷ୍ଣ କହିଲେ ଯେ ମତେ, ହେ ଅକ୍ରୁର, ଚାଲ ଯିବା ଆମ୍ଭେ ପିତା ଏବଂ ମାତାଙ୍କ ନିକଟକୁ। ପିତା ମାତାଙ୍କୁ ଏ ଚିଟାଉ କରିଲେ ପ୍ରଦାନ। ନିଶ୍ଚିତ ଭାବରେ ସମ୍ମତି ଜଣାଇବେ ପିତା ମାତା ମୋର, ଆମେ ନିଶ୍ଚୟ ତୁମରି ସାଥିରେ ଧନୁଯାତ୍ରା ମହୋତ୍ସବ ଦେଖିବାକୁ ଯିବୁ ସେଇ ମଥୁରା ରାଜ୍ୟକୁ।
ଆଜି ଗୋପପୁରରେ ଦୃଶ୍ୟ ଥିଲା, ଏଠି ବାଲକ ସବୁ ଗୋପାଳ ପୁଅମାନେ ଆଉ କୃଷ୍ଣ ବଳରାମ ବଣଭୋଜି କରିବା ପାଇଁ ଆସିଥିଲେ। ସେମାନେ ବଣଭୋଜି କରୁଥିଲେ, ସେମାନଙ୍କୁ ଆମେ ଖାଇବାକୁ ଦେଲୁ, ନେଇକି ଆସିଥିଲୁ ସମସ୍ତେ। ତାପରେ ଅକ୍ରୁର ତାଙ୍କୁ ନେବାକୁ ଆସିଲେ, ତ ସେମାନେ ସେ ନେଇକି ଯିବେ, ସେଇ ଦୃଶ୍ୟ ଆଜି ଏଠି ଥିଲା। ଭଲ ଲାଗିଲା ଦେଖିବାକୁ। ଅନ୍ଧ ବ୍ରାହ୍ମଣର ଗୋଟେ ଥିଲା, ଯାହାକୁ ଆଖିଦାନ କଲେ। ତାପରେ ଶବରୀଙ୍କ ଅଇଠା ଯୋଉ ଖାଇଲେ, ସେଇ ଦୃଶ୍ୟଟା ଥିଲା। ହଁ, ଗୋଟେ ସାପ ଥିଲା, ତାକୁ ଶଙ୍ଖଚୂଡ଼ ସାପ ଥିଲା, ତାର ସେଇ ଦୃଶ୍ୟଟା ବି ଥିଲା। ସବୁ ଦୃଶ୍ୟ ବହୁତ ଆନନ୍ଦଦାୟକ ଥିଲା। ମୋର ପୁଅ ବି ବଳରାମ ଅଭିନୟ କରୁଛି ସେ, ତ ସେ ସବୁ ଦେଖିଲା ବେଳକୁ ସତରେ ଏମିତି ଫିଲିଂ ହଉଛି ଯେମିତି ଭଗବାନଙ୍କର ଆଶୀର୍ବାଦ ତା ଉପରେ ବହୁତ ଅଛି। ଆଉ ଏବେ ତାକୁ ଦେଖିଲେ ଏମିତି ଲାଗୁଛି ଯେମିତି ଭଗବାନଙ୍କର ଅନ୍ୟ ଅବତାର ଟାଇପର ଲାଗୁଛି। ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ମଥୁରା ନଗରୀରେ ମହାରାଜା କଂସଙ୍କ ନଗର ଭ୍ରମଣ କରି ଦିଗ୍ବିଜୟରେ ବାହାରିଥିବା ବେଳେ ସ୍ୱର୍ଗପୁରୀକୁ ଆକ୍ରମଣ କରିଛନ୍ତି। ଇନ୍ଦ୍ର ଓ ଯମରାଜଙ୍କୁ ଯୁଦ୍ଧରେ ପରାସ୍ତ କରି ବନ୍ଦୀ କରିଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରର କଳାକାରଙ୍କ ନୃତ୍ୟ ଗୀତରେ ଦର୍ଶକ ବିମୋହିତ ହୋଇଛନ୍ତି।
ଆଜି କଂସ ମହାରାଜଙ୍କର ଦରବାରରେ ମତେ ଆଦେଶ ଦିଆହେଇଥିଲା ଆସିବା ପାଇଁ ଏବଂ ବହୁତ ଭଲ ଲାଗିଲା। ଦରବାରରେ ଉପସ୍ଥିତ ରହିଲି। ଏଠି ବହୁତ ଭଲ ଭାବରେ ସଭାର ଆୟୋଜନ କରାଯାଇଛି। ବହୁତ ଲୋକ ଆସିଛନ୍ତି, ହଜାର ହଜାର ସଂଖ୍ୟାରେ ଲୋକ ଅଛନ୍ତି ଏବଂ ଶୃଙ୍ଖଳିତ ଭାବରେ ଧନୁଯାତ୍ରା ଦେଖିପାରୁଛନ୍ତି। ତା ପାଇଁ ଆୟୋଜନ ମଧ୍ୟ ଭଲ କରାହେଇଛି ଏବଂ ସମସ୍ତଙ୍କ ସ୍ନେହ ଶ୍ରଦ୍ଧାରେ ଯୋଉ ଭଳିଆ ଭାବରେ ଚଳିତ ବର୍ଷ ଧନୁଯାତ୍ରା ଚାଲିଛି, ତାହା ସହରଣୀୟ। ନିର୍ଦ୍ଦେଶ ଦେଇଛନ୍ତି ହାତୀର ଆରେଞ୍ଜମେଣ୍ଟଟା ପ୍ରତ୍ୟେକ ବର୍ଷ କରିବା ପାଇଁ ଏବଂ ତା ପାଇଁ ଆମେ ଚେଷ୍ଟା କରିବୁ।
बहुत बहुत ही अच्छा लग रहा है। उनको देख करके ऐसा लग रहा है कि हम तो शुरू से बचपन से टीवी वगैरह में देख रहे थे और बाकी जब से धनु यात्रा देख रहे हैं, इस कहानी को हम देख रहे हैं, लेकिन हमारा जो बच्चे हैं।
उन तक ये चीज पहुंच रहा है जो इस धनु यात्रा के जरिए देख पा रहे हैं। ये तो टीवी, मोबाइल, इसके अलावा ओरिजिनल नहीं देख पाते थे, पर इस धनु यात्रा के जरिए बच्चों को इस कहानी का पूरा कहानी पता चल रहा है, किस तरह कंस का अत्याचार था, कैसे कृष्ण बचपन में कैसे किए, राम अपना ये बलराम के साथ उनका कैसा वो था। कि मैं लकी हूँ कि मैं उड़ीसा वासी बरगढ़ में रहती हूँ, मेरे बच्चे भी इस चीज को खुद देख पा रहे हैं। तो मैं ज्यादा कुछ नहीं बोलूंगी, बट यही चीज है कि इस चीज को दर्शाया जा रहा है, जो हमारे जो आने वाले जनरेशन है उनके लिए बहुत ही प्रभाव पड़ेगा इस चीज का।
ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବର ନବମ ଦିବସରେ ମହାରାଜା କଂସଙ୍କ ନଗର ଭ୍ରମଣ। ଆମ୍ର ବନରେ କୃଷ୍ଣ ଭକ୍ତିରେ ନିମଗ୍ନ ମୁନି ଋଷିଙ୍କ ଉପରେ କଂସର ଅତ୍ୟାଚାର। ଗୋପପୁରରେ କୃଷ୍ଣ ବଳରାମଙ୍କ ବିଦାୟ ଉତ୍ସବ, ଗୋପୀମାନଙ୍କ ବିଳାପ, କୃଷ୍ଣ ବଳରାମଙ୍କୁ ଧରି ଅକ୍ରୂରଙ୍କ ମଥୁରା ପ୍ରବେଶ ଦୃଶ୍ୟ ଅଭିନୀତ ହେବ। ବରଗଡ଼ରୁ ଭିଡିଓଗ୍ରାଫର ଶରତ ବାରିକଙ୍କ ସହ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ତା ସହିତ ରମ୍ଭା।